କିଛି ସମୟ ମଧ୍ୟରେ ସୁଭଦ୍ରା ଟଙ୍କା ପାଇବେ ହିତାଧିକାରୀ। ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ଟଙ୍କାରେ। ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ରାଜ୍ୟ ସରକାରଙ୍କ ବହୁ ମନ୍ତ୍ରୀ ଓ ସଚିବ ସାମିଲ ହେବେ। ମଧ୍ୟାହ୍ନ 12ଟା ପୂର୍ବରୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ।
ଏବେ ବି ଆସିଲା ସୁଭଦ୍ରା ଯୋଜନାକୁ ନେଇ ସବୁଠୁ ବଡ଼ ଖବର। ଆଜି ପରୀକ୍ଷାମୂଳକ ଭାବେ ପ୍ରତ୍ୟେକ ହିତାଧିକାରୀ ଆକାଉଣ୍ଟକୁ ଯାଇଛି 1 ଟଙ୍କା। ଏବେ ଆସିଲା ସୁଭଦ୍ରା ଯୋଜନାକୁ ନେଇ ସବୁଠୁ ବଡ଼ ଖବର। ଦେଖନ୍ତୁ, ପ୍ରତ୍ୟେକ ହିତାଧିକାରୀ ଆକାଉଣ୍ଟକୁ ଗଲା 1 ଟଙ୍କା। ଆପଣଙ୍କର ଆକାଉଣ୍ଟକୁ 1 ଟଙ୍କା ଆସିଛି କି ନାହିଁ, ଆପଣମାନେ ସମସ୍ତେ ନିଜେ ନିଜ ଦେଇଥିବା ସ୍ମାର୍ଟଫୋନ୍ରେ ଚେକ୍ କରିନିଅନ୍ତୁ। ଆପଣମାନେ କେମିତି କ'ଣ ଚେକ୍ କରିପାରିବେ, ଅଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଏବେ ଆସିଲା ଖୁସିର ଖବର। ଦେଖନ୍ତୁ, ମେସେଜ୍ ଚେକ୍ କରିବା ପାଇଁ ସକାଳ 7ଟାରୁ ପ୍ରତ୍ୟେକ ବ୍ୟାଙ୍କରେ ପ୍ରବଳ ଭିଡ଼। କାରଣ ଆଜି ସମସ୍ତ ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 1 ଟଙ୍କା ପଠା ଦିଆଯାଇଛି। ଏବେ ଉପମୁଖ୍ୟମନ୍ତ୍ରୀ ମଧ୍ୟ କରିଛନ୍ତି ବଡ଼ ଘୋଷଣା, ପ୍ରତ୍ୟେକ ହିତାଧିକାରୀକୁ ମିଳିବ ସୁଭଦ୍ରା ଯୋଜନା ଟଙ୍କା। ଦେଖନ୍ତୁ, ଆପଣମାନେ ଯଦି ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଛନ୍ତି, ଆପଣମାନଙ୍କ ପାଇଁ ଖୁସିର ଖବର ଆସିଯାଇଛି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି। ଦେଖନ୍ତୁ, ଯେଉଁମାନେ ରିଜେକ୍ଟ ଲିଷ୍ଟରେ ଥିଲେ ମଧ୍ୟ ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନା ଟଙ୍କା ମିଳିବ। ତା ସହିତ ଦେଖନ୍ତୁ, ଯାହାର NPCI clear ନଥିଲା, ଯେଉଁଟାକି NPCI reject ତାଲିକାରେ ଯେଉଁମାନଙ୍କର ନାଁ ଥିଲା, ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ 24ରେ ବୋଲି ଆଜି ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। କାରଣ NPCI ଯେଉଁମାନଙ୍କର କ୍ଲିୟର ଥିଲା, ଦେଖନ୍ତୁ, କ୍ଲିୟର ନଥିଲା, ସେମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଆସନ୍ତା 24ରେ ମଧ୍ୟ ସୁଭଦ୍ରା ଯୋଜନା ଟଙ୍କା ମିଳିବ। ତା ସହିତ ଯଦି ଆମେ ଦେଖିବା, ଦେଖନ୍ତୁ, ଯେଉଁମାନଙ୍କର eKYC pending ଥିଲା, ଅଣ୍ଡର ପ୍ରୋସେସରେ ଯାଇଥିଲା, ସେମାନଙ୍କ ପାଇଁ ମଧ୍ୟ ଖୁସିର ଖବର ଆସିଯାଇଛି। ବର୍ତ୍ତମାନ ପ୍ରତ୍ୟେକ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନା ଟଙ୍କା। ଦେଖନ୍ତୁ, eKYC pending ଏବଂ ଅଣ୍ଡର ପ୍ରୋସେସରେ ଯାଇଥିଲା ମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ଆଜି ସେମାନଙ୍କୁ ଏପ୍ରୁଭ୍ କରି ନୂତନ ଲିଷ୍ଟରେ ଏଡ୍ କରାଯାଇଛି। ତ ଫାଇନାଲି ଆପଣଙ୍କ ପାଇଁ ଖୁସିର ଖବର ଆସିଛି। ଏହି ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକ ଇନଫର୍ମେସନ୍ ଦିଆଯାଇଛି, ତେଣୁକରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତ୍ୟେକ ହିତାଧିକାରୀ ଆପଣମାନେ ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେ। ତା ସହିତ ଦେଖନ୍ତୁ, ଯେଉଁମାନଙ୍କର ତିନୋଟିରୁ ଅଧିକ ବ୍ୟାଙ୍କ ଥିବ, ସେମାନଙ୍କ ପାଇଁ ମଧ୍ୟ ଖୁସିର ଖବର ଆସିଯାଇଛି। କାରଣ ସେମାନଙ୍କୁ ମଧ୍ୟ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସେମାନଙ୍କର ଗୋଟିଏ ବ୍ୟାଙ୍କକୁ ଚୟନ କରାଯାଇଛି ଏବଂ ସେମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ଆସନ୍ତା 24ରେ ଟଙ୍କାଟି ମିଳିବ। ତ ଫ୍ରେଣ୍ଡସ୍, କେଉଁମାନେ ଟଙ୍କାଟି ପାଇବେ, ଆପଣମାନେ କେମିତି ନିଜ ଦେଇଥିବା ସ୍ମାର୍ଟଫୋନ୍ରେ ଚେକ୍ କରିପାରିବେ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସ୍ କରିବା। ବର୍ତ୍ତମାନ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ହିତାଧିକାରୀ ଆକାଉଣ୍ଟକୁ ଟଙ୍କାଟି ଆସିছে। ବର୍ତ୍ତମାନ ଖବର ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ଯେଉଁମାନଙ୍କର eKYC pending ଥିଲା ଏବଂ ଅଣ୍ଡର ପ୍ରୋସେସରେ ଯାଇଥିଲା, ସେମାନଙ୍କୁ ଟଙ୍କାଟି ମିଳିଛି କି ନାହିଁ, ଆପଣମାନେ ସର୍ବପ୍ରଥମେ ଚାଲନ୍ତୁ ନିଜେ ନିଜ ଦେଇଥିବା ସ୍ମାର୍ଟଫୋନ୍ରେ ଚେକ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆପଣମାନେ ଡାଇରେକ୍ଟଲି ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଦେଖନ୍ତୁ, ଯେଉଁମାନଙ୍କର eKYC pending ଥିଲା, ଅଣ୍ଡର ପ୍ରୋସେସରେ ଯାଇଥିଲା, ସେମାନଙ୍କ ପାଇଁ ମଧ୍ୟ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ସେମାନଙ୍କ ପାଇଁ ମଧ୍ୟ 24ରେ ସୁଭଦ୍ରା ଯୋଜନାର ₹5000 ମିଳିବ। ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଦେଖାଇବେ। ତ କେଉଁମାନଙ୍କୁ ମିଳିବ, ଆପଣମାନେ କେମିତି ନିଜ ଦେଇଥିବା ସ୍ମାର୍ଟଫୋନ୍ରେ ଚେକ୍ କରିପାରିବେ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ସର୍ବପ୍ରଥମେ ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଆପଣମାନେ ଡାଇରେକ୍ଟଲି ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଆବେଦନ ସ୍ଥିତି ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ ଆବେଦନ ସ୍ଥିତି ଉପରେ କ୍ଲିକ୍ କରୁଛନ୍ତି, ପୁଣି ଆପଣମାନଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ କେବଳ ଆପଣଙ୍କୁ ନିଜ ଆଧାର ନମ୍ବର ଭରିବାକୁ ପଡ଼ିବ ଏବଂ ଏହି ବକ୍ସରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିଯିବ। OTP ଭରିକି ଆପଣମାନେ ଯେତେବେଳେ ସବମିଟ୍ରେ କ୍ଲିକ୍ କରୁଛନ୍ତି, ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନଙ୍କର ଯେଉଁଟାକି eKYC pending ଥିଲା ଏବଂ ଯାହାର ଅଣ୍ଡର ପ୍ରୋସେସରେ ଯାଇଥିଲା, ସେମାନଙ୍କର କମ୍ପ୍ଲିଟ୍ ହୋଇଯାଇଛି ଏବଂ ଏପ୍ରୁଭ୍ ହୋଇଯାଇଛି। ତ ଏହି କ୍ୟାଣ୍ଡିଡେଟ୍କୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଆସନ୍ତା 24ରେ କାଲି ହିଁ ଟଙ୍କାଟି ମିଳିଯିବ। ଦ୍ୱିତୀୟ ଖବର ଯଦି ଆମେ ନଜର ପକାଇବା, ଦେଖନ୍ତୁ, ଯେଉଁମାନଙ୍କୁ ରିଜେକ୍ଟ ଲିଷ୍ଟରେ ରଖାଯାଇଥିଲା, ସେମାନଙ୍କୁ ଟଙ୍କାଟି ମିଳିବ କି ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ କେମିତି ଚେକ୍ କରିପାରିବେ? ସର୍ବପ୍ରଥମେ ଡାଇରେକ୍ଟଲି ଏହି ଅଫିସିଆଲ ୱେବସାଇଟ୍କୁ ପୁଣି ଭିଜିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଯେଉଁମାନଙ୍କ ରିଜେକ୍ଟ ଲିଷ୍ଟରେ ନାଁ ଥିଲା, ସେମାନଙ୍କ ଟଙ୍କାଟି ମିଳିବ କି ନାହିଁ, ଆପଣମାନେ ନିଜେ ନିଜ ଥିବା ସ୍ମାର୍ଟଫୋନ୍ରେ କେମିତି ଚେକ୍ କରିପାରିବେ? ସେଥିପାଇଁ ସର୍ବପ୍ରଥମେ ଦେଖନ୍ତୁ, ଡାଇରେକ୍ଟଲି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ଭିଜିଟ୍ କଲା ମାତ୍ରେ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରୁଛନ୍ତି, ସର୍ବପ୍ରଥମେ ଆପଣମାନଙ୍କୁ ନିଜ ନିଜ ଜିଲ୍ଲା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେଉଁ ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ସେଇ ଜିଲ୍ଲା ଉପରେ କ୍ଲିକ୍ କରିନିଅନ୍ତୁ। ନିଜ ନିଜ ବ୍ଲକ ଉପରେ ମଧ୍ୟ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେଉଁ ବ୍ଲକରେ ବିଲଙ୍ଗ କରୁଛନ୍ତି, ସେଇ ବ୍ଲକ ଉପରେ କ୍ଲିକ୍ କରିନିଅନ୍ତୁ। ନିଜ ବ୍ଲକ ଉପରେ କ୍ଲିକ୍ କଲା ପରେ ନିଜ ନିଜ ପଞ୍ଚାୟତ ଉପରେ ମଧ୍ୟ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେଉଁ ପଞ୍ଚାୟତରେ ବିଲଙ୍ଗ କରୁଛନ୍ତି, ସେହି ପଞ୍ଚାୟତ ଉପରେ କ୍ଲିକ୍ କରନ୍ତୁ। ଏହି ଜାଗାରେ ଆପଣମାନଙ୍କୁ ଦେଖିବାକୁ ପାଇବେ, ଦେଖନ୍ତୁ, ଦେଖନ୍ତୁ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ ଦେଖନ୍ତୁ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଫାଇନାଲି ଏହି ଜାଗାରେ ଆପଣମାନଙ୍କ ପାଇଁ ଯେଉଁ ଦୁଇଟି PDF show କରୁଥିଲା, ଏବେ ଆପଣମାନଙ୍କ ପାଇଁ ଖୁସିର ଖବର ଆସିଯାଇଛି। ଯେଉଁ ରିଜେକ୍ଟ ଲିଷ୍ଟରେ ଯେଉଁମାନଙ୍କ ନାଁ ଥିଲା, ବର୍ତ୍ତମାନ ପ୍ରତ୍ୟାଖ୍ୟାନ ତାଲିକାରୁ ହଟେଇ ଦିଆଯାଇ। ତ ନିହାତି ଭାବରେ ଥରେ ଚେକ୍ କରିନିଅନ୍ତୁ ଦର୍ଶକ ବନ୍ଧୁ। ଏବେ ଆପଣମାନଙ୍କ ପାଇଁ ଯେଉଁଟାକି ଅନୁମୋଦିତ ତାଲିକା, ଯେଉଁଟାକି ଏପ୍ରୁଭ୍ ଲିଷ୍ଟରେ ଆପଣଙ୍କ ନାଁ ରହିଯାଇଛି। ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟରେ ନାଁ ଥିଲା, ନିହାତି ଭାବରେ ଆପଣଙ୍କ ଲିଷ୍ଟକୁ ଚେକ୍ କରିନିଅନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ରିଜେକ୍ଟ ଲିଷ୍ଟରେ ଆପଣଙ୍କ ନାଁ ରହିଯାଇଛି, ନିହାତି ଭାବରେ କମେଣ୍ଟ କରନ୍ତୁ। ଦେଖନ୍ତୁ, ପରବର୍ତ୍ତୀ ଖବର ଉପରେ ଯଦି ନଜର ପକାଇବା, ଦେଖନ୍ତୁ, NPCI reject ତାଲିକାରେ ଯେଉଁମାନଙ୍କର ଲିଷ୍ଟରେ ନାଁ ଥିଲା, ସେମାନଙ୍କ ପାଇଁ ମଧ୍ୟ ଖୁସିର ଖବର ଆସିଯାଇଛି। କାରଣ ସେମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ ସିଧାସଳଖ ଆସନ୍ତା 24ରେ ମିଳିବ ₹5000। ଦେଖନ୍ତୁ, NPCIରେ ଯେଉଁମାନଙ୍କର ଲିଷ୍ଟରେ ନାଁ ଥିଲା, ସେମାନଙ୍କୁ କେବଳ କ'ଣ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା? ଦେଖନ୍ତୁ, NPCI reject ଲିଷ୍ଟରେ ଯେଉଁମାନଙ୍କର ନାଁ ରହୁଛି, ସେମାନଙ୍କୁ କେବଳ ନିଜ ବ୍ୟାଙ୍କ ଆକାଉଣ୍ଟ ସହିତ ସେମାନଙ୍କର ଆଧାର କାର୍ଡ଼କୁ ଲିଙ୍କ କରିବାକୁ କୁହାଯାଇଥିଲା। ବର୍ତ୍ତମାନ ଯେଉଁମାନଙ୍କର NPCIରେ ଲିଷ୍ଟରେ ନାଁ ଥିଲା, ସେମାନଙ୍କୁ ହଟେଇ ଦେଇ ସେମାନଙ୍କୁ ଡାଇରେକ୍ଟଲି ସୁଭଦ୍ରା ଯୋଜନାର ବେନିଫିସିଆରୀ ଲିଷ୍ଟରେ, ଯେଉଁଟାକି ଏପ୍ରୁଭ୍ ଲିଷ୍ଟରେ ସେମାନଙ୍କ ନାଁଟି ଆସିଯାଇଛି। ତ ନିହାତି ଭାବରେ ଆପଣମାନେ ଏପ୍ରୁଭ୍ ଲିଷ୍ଟରେ ଆପଣଙ୍କ ନାଁ ରହିଛି କି ନାହିଁ, ଆପଣମାନେ ନିହାତି ଭାବରେ ଚେକ୍ କରିନିଅନ୍ତୁ। ତା ସହିତ ଦେଖନ୍ତୁ, କେଉଁମାନଙ୍କର ଆକାଉଣ୍ଟକୁ ଆଜି ସିଧାସଳଖ DBT ମାଧ୍ୟମରେ 1 ଟଙ୍କା ଆସିଛି, ଆପଣମାନେ କେମିତି ନିଜେ ନିଜ ଥିବା ସ୍ମାର୍ଟଫୋନ୍ରେ ଚେକ୍ କରିପାରିବେ, ଚାଲନ୍ତୁ ଜାଣିବା।
ଏବେ ଦର୍ଶକ ବନ୍ଧୁ, ଆପଣମାନେ ନିଜେ ନିଜ ଥିବା ସ୍ମାର୍ଟଫୋନ୍ରେ କାହାକୁ ମିଳିବ ଟ୍ରାଏଲ୍ ବେସିସ୍ରେ 1 ଟଙ୍କା।
ଆଜି ରାତି 12ଟା ସୁଦ୍ଧା ପ୍ରତ୍ୟେକ ହିତାଧିକାରୀ ଆକାଉଣ୍ଟକୁ ଯିବ ସୁଭଦ୍ରା ଯୋଜନାରେ ଟ୍ରାଏଲ୍ ବେସିସ୍ରେ ପରୀକ୍ଷାମୂଳକ ଭାବେ 1 ଟଙ୍କା। ସୁଭଦ୍ରା ଯୋଜନାର ଥାର୍ଡ଼ ପର୍ଯ୍ୟାୟରେ ପ୍ରଥମ ଇନଷ୍ଟଲମେଣ୍ଟ ଜାରି ହେଉଛି ଏବଂ କେବଳ ଏହି ବେନିଫିସିଆରୀରେ ଲିଷ୍ଟରେ ଯଦି ନାଁ ରହୁଛି, ଆପଣଙ୍କ ଆକାଉଣ୍ଟକୁ ଯିବ ଡାଇରେକ୍ଟଲି DBT ମାଧ୍ୟମରେ ସିଧାସଳଖ ପରୀକ୍ଷାମୂଳକ ଭାବେ ଆଜି ରାତି 12ଟା ପର୍ଯ୍ୟନ୍ତ 1 ଟଙ୍କା। ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ଖୁସିର ଖବର। ଦେଖନ୍ତୁ, ଏବେ 20 ଲକ୍ଷରୁ ଅଧିକ ହିତାଧିକାରୀ ଆକାଉଣ୍ଟକୁ ଯିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଆସିଲା ଖୁସିର ଖବର। ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, 60 ଲକ୍ଷରୁ ଅଧିକ ହିତାଧିକାରୀ ସୁଭଦ୍ରା ଯୋଜନାରେ ସୁଭଦ୍ରା ଟଙ୍କା ପାଇସାରିଛନ୍ତି। ଏପର୍ଯ୍ୟନ୍ତ ଲକ୍ଷ ଲକ୍ଷ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି। ବର୍ତ୍ତମାନ ସେମାନଙ୍କ ପାଇଁ ଆସିଲା ଖୁସିର ଖବର, କାରଣ ବର୍ତ୍ତମାନ ପ୍ରତ୍ୟେକ ହିତାଧିକାରୀ ଆକାଉଣ୍ଟକୁ ଆସି 12ଟା ସୁଦ୍ଧା ପ୍ରତ୍ୟେକ ହିତାଧିକାରୀଙ୍କୁ ଟ୍ରାଏଲ୍ ବେସିସ୍ରେ DBT ମାଧ୍ୟମରେ ପରୀକ୍ଷାମୂଳକ ଭାବେ 1 ଟଙ୍କା ଯିବ। ତା ସହିତ ଦେଖନ୍ତୁ, ବର୍ତ୍ତମାନ ଖବର ଆସିଛି, ସୁଭଦ୍ରା ଯୋଜନାର ଥାର୍ଡ଼ ପର୍ଯ୍ୟାୟର ଯେଉଁଟାକି ପ୍ରଥମ ଇନଷ୍ଟଲମେଣ୍ଟ ବେନିଫିସିଆରୀ ଲିଷ୍ଟ ମଧ୍ୟ ଜାରି ହେଉଛି। କେବଳ ଏହି ମହିଳାମାନେ ହିଁ ସୁଭଦ୍ରା ଯୋଜନାର ଆସନ୍ତା 24 ତାରିଖରେ ₹5000 ଟଙ୍କା ପାଇପାରିବେ। ବର୍ତ୍ତମାନ ଖବର ଉପରେ ଯଦି ନଜର ପକାଇବା, ଯେଉଁମାନଙ୍କର ଆକାଉଣ୍ଟକୁ ଆଜି ରାତି 12ଟା ସୁଦ୍ଧା ଗୋଟିଏ ଟଙ୍କା ଲେଖାଏଁ ଯିବ, ସେମାନେ ଡାଇରେକ୍ଟଲି DBT ମାଧ୍ୟମରେ ଆସନ୍ତା 24 ତାରିଖରେ 4999 ଟଙ୍କା ସେମାନଙ୍କୁ ଦିଆଯିବ। ତା ସହିତ ଦେଖନ୍ତୁ, ଆପଣଙ୍କ ପାଇଁ ଖୁସିର ଖବର ଆସିଯାଇଛି। ଦେଖନ୍ତୁ, ଯେଉଁମାନେ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଆପଣମାନଙ୍କ ପାଇଁ ଖୁସିର ଖବର ଆସିଯାଇଛି। ବର୍ତ୍ତମାନ ଖବର ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ସୁଭଦ୍ରା ଯୋଜନାରେ ପ୍ରଥମ କଥା ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ଥାର୍ଡ଼ ପର୍ଯ୍ୟାୟର ପ୍ରଥମ ଇନଷ୍ଟଲମେଣ୍ଟ ବେନିଫିସିଆରୀ ଲିଷ୍ଟ ଆସିଯାଇଛି। ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା ମିଳିବ। ଫାଇନାଲି ଆପଣଙ୍କର ନୂତନ ଲିଷ୍ଟ ଜାରି ହୋଇଛି। ଯେଉଁମାନଙ୍କର eKYC pending ଥିଲା, ଅଣ୍ଡର ପ୍ରୋସେସ୍ ଯାଇଥିଲା, ସେମାନଙ୍କ ପାଇଁ ଖୁସିର ଖବର ଆସିଛି। ବର୍ତ୍ତମାନ ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଡେଟ୍ ରିଲିଜ୍ କରାଯାଇଛି ଏବଂ ତା ସହିତ ଯେଉଁ 20 ଲକ୍ଷ ହିତାଧିକାରୀ ଆକାଉଣ୍ଟକୁ ଯିବ, ତାହାର ଲିଷ୍ଟ ମଧ୍ୟ ଜାରି ହେଉଛି। ସର୍ବପ୍ରଥମେ ଆପଣଙ୍କ ଲିଷ୍ଟରେ ନାଁ ରହିଛି କି ନାହିଁ, ନିହାତି ଭାବରେ ଚେକ୍ କରିନିଅନ୍ତୁ। କାରଣ ଲିଷ୍ଟରେ ଯଦି ନାଁ ନାହିଁ, ତ ଆପଣ ତୁରନ୍ତ ଏହି କାମ କରିନିଅନ୍ତୁ, ନଚେତ ଆପଣଙ୍କୁ ମିଳିବ ନାହିଁ ସୁଭଦ୍ରା ଯୋଜନା ପ୍ରଥମ କିସ୍ତି। ସର୍ବପ୍ରଥମେ ଆପଣମାନେ ଦେଖନ୍ତୁ, ଯେଉଁ 20 ଲକ୍ଷ ହିତାଧିକାରୀକୁ ଟଙ୍କା ମିଳିବ, ସର୍ବପ୍ରଥମେ ଆପଣମାନେ ନିଜ ନିଜ ଜିଲ୍ଲା ପରେ କ୍ଲିକ୍ କରିନିଅନ୍ତୁ। କାରଣ ବର୍ତ୍ତମାନ ନୂତନ ଲିଷ୍ଟ ଆସିଯାଇଛି। ଯେଉଁ 20 ଲକ୍ଷକୁ ସୁଭଦ୍ରା ଯୋଜନା ଟଙ୍କା ଦିଆଯିବ, ତାହାର ଲିଷ୍ଟ ଆସିଯାଇଛି। ନିଜ ନିଜ ଜିଲ୍ଲା ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ନିଜ ନିଜ ବ୍ଲକ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ନିଜ ନିଜ ବ୍ଲକ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର GP, ଯେଉଁଟାକି ନିଜ ନିଜ ପଞ୍ଚାୟତ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ନିଜ ପଞ୍ଚାୟତ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଉପରେ କେବଳ କ୍ଲିକ୍ କରିବେ। ଦେଖନ୍ତୁ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଫାଇନାଲି ଆପଣମାନଙ୍କ ପାଇଁ ନୂତନ ଲିଷ୍ଟ ଆସିଯାଇଛି। ବର୍ତ୍ତମାନ ଯଦି ଖବର ଉପରେ ନଜର ପକାଇବା, ଯେଉଁଟାକି ଅନୁମୋଦିତ ତାଲିକା, ଯେଉଁଟାକି ଏପ୍ରୁଭ୍ ଲିଷ୍ଟ ବର୍ତ୍ତମାନ ଆସିଯାଇଛି। ଏହି ଲିଷ୍ଟରେ ଯଦି ଆପଣମାନଙ୍କ ନାଁ ରହୁଛି, କେବଳ ଆସନ୍ତା ଯେଉଁ 24 ତାରିଖରେ ମିଳିବ। କେବଳ ଏଇ 20 ଲକ୍ଷକୁ ହିଁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା ମିଳିବ। ଫାଇନାଲି ଡେଟ୍ ମଧ୍ୟ ରିଲିଜ୍ କରାଯାଇଛି ଏବଂ ଅଫିସିଆଲି ଆପଣଙ୍କର ଯେଉଁଟାକି ନୂତନ ଲିଷ୍ଟ ମଧ୍ୟ ଆସିଯାଇଛି। କେବଳ ଏହିମାନଙ୍କୁ ହିଁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳିବ। ତ ଆପଣମାନେ ନିହାତି ଭାବରେ ଭିଡ଼ିଓ ଉପରେ କ୍ଲିକ୍ କରି ଆପଣମାନେ ଆପଣଙ୍କ ଡାଉନଲୋଡ଼ କରିପାରିବେ। ଆପଣମାନେ ଯେତେବେଳେ ଡାଉନଲୋଡ଼ କରୁଛନ୍ତି, ଦେଖନ୍ତୁ, ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ପାଇଁ ନୂତନ ଲିଷ୍ଟ ଜାରି ହେଉଛି। ଦେଖନ୍ତୁ, ସର୍ବପ୍ରଥମେ ଏହି ଲିଷ୍ଟକୁ ଚେକ୍ କରିନିଅନ୍ତୁ, କାରଣ ବର୍ତ୍ତମାନ ନୂତନ ଲିଷ୍ଟ ଆସିଯାଇଛି। ଏହି ଲିଷ୍ଟରେ ଯଦି ନାଁ ରହୁଛି, ତ ଆପଣଙ୍କୁ ଡାଇରେକ୍ଟଲି DBT ମାଧ୍ୟମରେ ଆସନ୍ତା 24ରେ ପ୍ରଥମ କିସ୍ତି ଟଙ୍କା ମିଳିବ। ସେଥିପାଇଁ ନୂତନ ଲିଷ୍ଟ ମଧ୍ୟ ଆଡ଼୍ କରାଯାଇଛି। ତ ଦର୍ଶକ ବନ୍ଧୁ, ଏବେ ଯଦି ଆପଣମାନେ ନାଁ ଖୋଜୁଛନ୍ତି, ଯଦି ଆପଣଙ୍କ ନାଁ ପାଉନାହାନ୍ତି, ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଫାଇନାଲି ଯେଉଁଟାକି ଆବେଦନ ସ୍ଥିତି ରହୁଛି ଆପଣଙ୍କର, ଯେଉଁଟାକି ଆପ୍ଲିକେସନ୍ ସ୍ଥିତି ଉପରେ
ଯାଞ୍ଚ କରିନିଅନ୍ତୁ। ସର୍ବପ୍ରଥମେ ଆପଣ ଆବେଦନ ସ୍ଥିତି ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଯେତେବେଳେ ଆବେଦନ ସ୍ଥିତି ଉପରେ କ୍ଲିକ୍ କରୁଛନ୍ତି, ଏହି ଜାଗାରେ ଆପଣଙ୍କୁ କେବଳ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ନିହାତି ଭାବରେ ଆପଣଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ, ଏହି ବକ୍ସରେ ଟିକ୍ କରିବାକୁ ପଡ଼ିବ ଏବଂ ଲଗ୍ଇନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ଲଗ୍ଇନ୍ରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ଏବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କର eKYC ସ୍ଥିତି ଯଦି ପେଣ୍ଡିଂ ରହୁଛି ଏବଂ ଆପଣଙ୍କର ସ୍ୱୀକୃତି ସ୍ଥିତି ଯଦି ଅଣ୍ଡର ପ୍ରୋସେସ୍ ଯାଇଛି, ତାହେଲେ ଆପଣଙ୍କୁ ନିହାତି ଭାବରେ କାମ କରିବାକୁ ପଡ଼ିବ। ଯଦି ଆପଣମାନେ ଦେଖନ୍ତୁ, ଆପଣଙ୍କର eKYC complete ରହୁଛି ଏବଂ ଆପଣମାନଙ୍କର ଦେଖନ୍ତୁ ଏପ୍ରୁଭ୍ରେ ରହୁଛି, ତ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ତ ଆପଣମାନେ ଜାଣିପାରିବେ, ଆସନ୍ତା 24ରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ ଟଙ୍କାଟି ଯିବ। ତା ସହିତ କେବଳ ଏଇ ଦୁଇ କ୍ୟାଣ୍ଡିଡେଟ୍କୁ ଆପଣଙ୍କୁ କିଛିଟା କରିବାକୁ ପଡ଼ିବ। କାରଣ ଦେଖନ୍ତୁ, ଆପଣଙ୍କର eKYC ଯଦି କମ୍ପ୍ଲିଟ୍ ଥିବ, ଅଣ୍ଡର ପ୍ରୋସେସ୍ରେ ଯାଇଛି ଏବଂ କିମ୍ବା ଆପଣଙ୍କର eKYC ପୁରାପୁରି ଯଦି ଆମେ ଦେଖିବା, ଆପଣଙ୍କର ପେଣ୍ଡିଂ ରହୁଛି ଏବଂ ଅଣ୍ଡର ପ୍ରୋସେସ୍ରେ ଯଦି ଯାଇଛି, ତ ଆପଣଙ୍କୁ ଗୋଟିଏ କାମ କେବଳ କରିନିଅନ୍ତୁ। ସର୍ବପ୍ରଥମେ ଏହି ଅଫିସିଆଲ ୱେବସାଇଟ୍ ଭିଜିଟ୍ କଲା ମାତ୍ରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟିଏ ହେଲ୍ପଲାଇନ୍ ନମ୍ବର ରହୁଛି। ତ ଏହି ହେଲ୍ପଲାଇନ୍ ନମ୍ବରକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କଲ୍ କରିବାକୁ ପଡ଼ିବ। 14678 କରି ରହୁଛି। ନିହାତି ଭାବରେ ଆପଣଙ୍କର ଏପର୍ଯ୍ୟନ୍ତ ଯଦି ଅଣ୍ଡର ପ୍ରୋସେସ୍ରେ ଯାଇଛି ଏବଂ ଆପଣଙ୍କର eKYC pending ରହୁଛି, ନିହାତି ଭାବରେ ଆପଣଙ୍କୁ କଲ୍ କରିବାକୁ ପଡ଼ିବ। ତ ଆପଣମାନେ କଲ୍ କରି ଆପଣଙ୍କ ନିଜ ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ଯେଉଁଟାକି ଆପ୍ଲିକେସନ୍ ID ଦେବେ ଏବଂ ଆପଣଙ୍କ ନାଁ କହିକି ଆପଣମାନେ ଜାଣିପାରିବେ ଆପଣମାନେ ସୁଭଦ୍ରା ଯୋଜନାର ଟଙ୍କା ଆସନ୍ତା 24ରେ ପାଇପାରିବେ କି ନାହିଁ। ତା ସହିତ ଯଦି ଦେଖିବେ, ଦେଖନ୍ତୁ, ଆପଣଙ୍କର ଯେଉଁଟାକି ରହୁଛି, ଏଇ ଜାଗାରେ ମଧ୍ୟ ଆପଣଙ୍କ ଡାଉଟ୍ ଥିବ, ତେଣୁକରି ଆପଣଙ୍କ ଲିଷ୍ଟରେ ନାଁ ଆଡ଼୍ ହୋଇନଥିବ। ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କର ବ୍ୟାଙ୍କ SC ଚଲନ ଅପଡ଼େଟ୍ରେ ଆପଣଙ୍କ ନୂତନ ତାଲିକା ମଧ୍ୟ ଏଡ଼୍ ହେଇଯାଇଛି। ତ ଆପଣ ନିହାତି ଭାବରେ ଦେଖିନିଅନ୍ତୁ, କାରଣ ବର୍ତ୍ତମାନ ଆପଣଙ୍କ ପାଇଁ ଦେଖନ୍ତୁ, NPCI ଯେଉଁ କ୍ଲିଅର୍ ରହୁଛି, କେବଳ ସେଇମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସିଧାସଳଖ କହିଛନ୍ତି। ତେଣୁକରି ନିହାତି ଭାବରେ ସର୍ବପ୍ରଥମେ ଏଇ ଜାଗାରେ ନିଜ ଜିଲ୍ଲା, ନିଜ ବ୍ଲକ, ନିଜ GP ଉପରେ କ୍ଲିକ୍ କରି ଆପଣମାନେ ଦେଖନ୍ତୁ ଉପରେ କ୍ଲିକ୍ କରିନେବେ ଏବଂ ଏହି ଲିଷ୍ଟରେ ଯଦି ଆପଣଙ୍କ ନାଁ ରହିଯାଇଛି, ସିଧାସଳଖ ଆପଣମାନେ କ'ଣ କରିବେ? ଦେଖନ୍ତୁ, ନିଜ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର ନମ୍ବରକୁ ଏଡ଼୍ କରିନେବେ, ଯେଉଁଟାକି ଆପଣଙ୍କ ବ୍ୟାଙ୍କକୁ ଯିବାକୁ ପଡ଼ିବ। ଆପଣମାନେ ଯେତେବେଳେ ବ୍ୟାଙ୍କକୁ ଯାଉଛନ୍ତି, ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ କରି ଦେଉଛନ୍ତି, ତାହେଲେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ ଟଙ୍କାଟି ମିଳିଯିବ। ବର୍ତ୍ତମାନ ଖବର ଉପରେ ଯଦି ନଜର ପକାଇବା, ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କ ପାଇଁ ରହିଛୁ, କାରଣ ଆପଣମାନେ ପଇସା ପାଇବାର ତ ଆମେ ଆପଣଙ୍କର କାମ କରିବୁ। ତେଣୁକରି ଯେଉଁମାନେ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ ଏବଂ ଆପଣମାନେ କମେଣ୍ଟ କରନ୍ତୁ କାହିଁକି ଆପଣମାନେ ସର୍ବପ୍ରଥମେ ଷ୍ଟାଟସ୍ ଚେକ୍ କରନ୍ତୁ ଏବଂ ତାପରେ ଯାଇ ଆପଣମାନେ କମେଣ୍ଟ କରନ୍ତୁ, କାରଣ ଆପଣଙ୍କ ଷ୍ଟାଟସ୍ ଅନୁସାରେ ଆମେ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବୁ, ନଚେତ୍ ଆପଣଙ୍କୁ ନିହାତି ଭାବରେ କମେଣ୍ଟ ଜରିଆରେ ସଲ୍ୟୁସନ୍ ଦେବୁ, ଯାହାଫଳରେ ଆପଣମାନେ ଆଗାମୀ 24 ତାରିଖରେ ଟଙ୍କାଟି ପାଇପାରିବେ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ବିଗ୍ ଇନଫର୍ମେସନ୍। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଧନ୍ୟବାଦ, ନମସ୍କାର।